କଟକ ଜିଲ୍ଲାଆଠଗଡ ବ୍ଲକଅନ୍ତର୍ଗତ ମାଧପୁର ସ୍ଥିତ ଗୋପବନ୍ଧୁ ଆୟୁବିଜ୍ଞାନ ଓ ଗବେଷଣା କେନ୍ଦ୍ରଠାରେ ନୂତନ ଏମ୍ଆର୍ଆଇ ଓ ସିଟି ସ୍କାନ୍ ମେସିନ୍ ଉଦ୍ଘାଟନ ହୋଇଯାଇଛି। ଗୋପବନ୍ଧୁ ଆୟୁବିଜ୍ଞାନ ମହାବିଦ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସମ୍ମାନୀୟ ଅତିଥି ଭାବେ କଟକ ଜିଲ୍ଲା ସାଂସଦ ଭର୍ତ୍ତୃହରି ମହତାବ ଯୋଗଦେଇ ଭାରତ ପେଟ୍ରୋଲିୟମ ନିଗମ ଦ୍ୱାରା ପ୍ରଦତ୍ତ ଏମ୍ଆର୍ଆଇ ଓ ସିଟି ସ୍କାନ୍ ମେସିନ୍ର ଶୁଭ ଉଦ୍ଘାଟନ କରିଛନ୍ତି। ଆଠଗଡ଼ ଉପଖଣ୍ଡର ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏହି ସେବା ପାଇବା ପାଇଁ କଟକ ଯିବାକୁ ପଡୁଥିଲା ଏବଂ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲା ଅଞ୍ଚଳବାସୀ। ଆଠଗଡ଼ରେ ଏହି ସେବା ଉପଲବ୍ଧ ହେଲେ ଲୋକମାନଙ୍କୁ ଆଉ କଟକ ଯିବାକୁ ପଡ଼ିବ ନାହିଁ। ଗ୍ରାମାଞ୍ଚଳରେ ଏହି ସେବା ଯୋଗାଇ ଦେଉଥିବାରୁ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି ଆଠଗଡ଼ ଅଞ୍ଚଳବାସୀ ଓ ଗୋପବନ୍ଧୁ ଆୟୁବିଜ୍ଞାନ ସମସ୍ତ କର୍ତ୍ତୃପକ୍ଷ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଏହି ଅତୁଳନୀୟ ଅବଦାନ ପାଇଁ ଧନ୍ୟବାଦ ଜଣାଇଛନ୍ତି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଲୋକସେବକ ମଣ୍ଡଳ ତରଫରୁ, ସମାଜ ତରଫରୁ ଯେଉଁ ଏଠି ଗୋଟିଏ ଚିକିତ୍ସା ଅନୁଷ୍ଠାନ ଅଛି, ତାର ଗୋଟିଏ ଆଧୁନିକ ଉପକରଣ ଭାରତ ପେଟ୍ରୋଲିୟମ କର୍ପୋରେସନ ତରଫରୁ ଉପଲବ୍ଧ କରାଯାଇଥିଲା। ଏମ୍ଆର୍ଆଇ ଆଉ ସିଟି ସ୍କାନ୍ ମେସିନ୍ ବହୁତ ଦିନରୁ ଏ ଅଞ୍ଚଳର ଗୋଟିଏ ଅପେକ୍ଷା ଥିଲା ଆଉ ବିଶେଷ କରିକି ଜିମସାର ଭଳିଆ ଗୋଟିଏ ସାମାଜିକ ସଂଗଠନ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଆଦର୍ଶରେ ତାଙ୍କ ନାଁରେ ଗଢ଼ା ଯାଇଥିବା ଇଏ ଅନୁଷ୍ଠାନରେ ଏ ପ୍ରକାର ଏକ ଉପକ୍ରମ ଯୋଡ଼ିବାର ସୌଭାଗ୍ୟ ଆମ ସମସ୍ତଙ୍କୁ ଲୋକସେବକ ମଣ୍ଡଳ ଦେଲା। ମୁଁ ଲୋକସେବକ ମଣ୍ଡଳକୁ, ସମାଜ ଅନୁଷ୍ଠାନକୁ, ଜିମସାରକୁ କୃତଜ୍ଞତା ଜଣାଉଛି। ବିଶେଷ କରିକି ୟାର ଯିଏ ମୁଖ୍ୟ ପୃଷ୍ଠପୋଷକ, ଯିଏ ଆମ ସମସ୍ତଙ୍କୁ ଯୋଡ଼ିବାର ମୁଖ୍ୟ ଭୂମିକା ନିର୍ବାହ କରିଥିଲେ ନିରଞ୍ଜନ ବାବୁ, ତାଙ୍କୁ ମୁଁ କୃତଜ୍ଞତା ଜଣାଉଛି ଏ ଆୟୋଜନ କରିଥିବାରୁ। ଚାଲ।
ଆମକୁ Gopabandhu Institute of Medical Science and ରିସର୍ଚ୍ଚକୁ ଆଜି ଗୋଟେ ଏମ୍ଆର୍ଆଇ ଏବଂ ସିଟି ସ୍କାନ୍ ଦିଆଯାଇଛି, ଯେଉଁଟାକି ଖୁବ୍ କମ୍ ଦିନ ଭିତରେ କାର୍ଯ୍ୟକାରୀ ହେବ। କାରଣ କଟକ ସହରରେ ଅନେକ ଗୁଡ଼ିଏ ହୁଏତ ଏମ୍ଆର୍ଆଇ ସିଟି ସ୍କାନ୍ ଥାଇପାରେ, କିନ୍ତୁ ସରକାରୀ ବ୍ୟବସ୍ଥାରେ ଯେଉଁଗୁଡ଼ାକ ଅଛି ସେଥିରେ ଯାଇକି ସୁବିଧା ପାଇବା ଏତେ ସହଜ ସାଧ୍ୟ ନୁହେଁ ଏବଂ ଯେଉଁଗୁଡ଼ାକ ବ୍ୟବସାୟିକ ଭାବରେ ଯେଉଁମାନେ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଯେଉଁମାନେ କରୁଛନ୍ତି ସେଥିରେ ବହୁତ ବ୍ୟୟ ସାପେକ୍ଷ, ଯେଉଁଟାକି ଆମେ ସୁଲଭ ମୂଲ୍ୟରେ ଏଇଠି ଲୋକସେବକ ମଣ୍ଡଳ ପକ୍ଷରୁ ତାକୁ ଲୋକମାନଙ୍କ ପାଖରେ ଉପଲବ୍ଧ କରିପାରିବୁ। ଏବଂ ବିଶେଷ କରି ଯେଉଁମାନେ ଏପଟେ ନରସିଂହପୁରଠୁ ଆରମ୍ଭ କରିକି ବଡ଼ମ୍ବା ବା ଆଠଗଡ଼ ଏ ଅଞ୍ଚଳର ଲୋକମାନେ, ଯେଉଁମାନେ ସାଧାରଣତଃ ବହୁତ ଗରିବ ଲୋକ ଅଛନ୍ତି, ଯେଉଁମାନେ ସେଠି ଯାଇକି ଖର୍ଚ୍ଚାନ୍ତ ହେଉଥିଲେ, ସେମାନେ କମ୍ ଦୂରରେ ମାନେ ତାଙ୍କ ଘର ପାଖାପାଖି ଅଞ୍ଚଳରେ ସେମାନେ ଚିକିତ୍ସାର ସୁବିଧା ପାଇପାରିବେ ଏବଂ କମ୍ ମୂଲ୍ୟରେ ପାଇପାରିବେ। ଏ ଗୋଟେ ବହୁତ ବଡ଼ ଆବଶ୍ୟକତା ଥିଲା। ମୁଁ ଭାବୁଛି ନିଶ୍ଚିତ ଭାବରେ ସାଧାରଣ ଲୋକମାନେ, ଗରିବ ଲୋକମାନେ ଏଥିରେ ଉପକୃତ ହେବେ।